ପୋଡ଼ା ଜାଗାରେ ଏ ପତ୍ର ଗୁଡ଼ା ଲଗେଇଲେ ତ ଭଲ ହେଇଯିବ, କିନ୍ତୁ ଏହାର ହୋସ କେତେବେଳେ ଆସିବ?
ଭଗବାନ ଜାଣନ୍ତି, ସେ ଯାହା କରିବେ।
ମା, ପୂଜା ଫୁଲ ନେଇକି ଆସିଛି ମା। ଏବେ ତମେ ଆଖି ଖୋଲ ମା।
କାହ୍ନା, ତୋ ମାକୁ ଆଉ ଥରେ ଡାକେ, ବଡ଼ ପାଟିରେ ଡାକେ।
ମା।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଭଗବାନ, ମୋ ବାପାଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ସାହା ହୁଅ ତାଙ୍କ ଉପରେ, ଦୟା କର ଠାକୁରେ, ଦୟା କର।
ଦିଗ୍ବିଜୟ ତାଙ୍କ କର୍ତ୍ତବ୍ୟ ପୂରଣ କଲେ। ଏବେ ବାକି ସବୁ ଯାହା ହବ ଡକ୍ଟର ଆଉ ଭଗବାନଙ୍କ ଉପରେ ରହିଲା। ଯାହା ହବା କଥା ହବ, ଆମେ ଆଉ କଣ କରିପାରିବା?
ମୁଁ ଗୁରୁଦେବଙ୍କୁ ଆମ ଘରକୁ ଡାକିଛି। ଆମ ପରିବାରରେ ଯାହା ସବୁ ସଙ୍କଟ ଚାଲିଛି, ସେସବୁ କେମିତି ଦୂର ହେଇପାରିବ, ସେ ଉପାୟ କହିବେ।
ବଣ୍ଟି ଆଉ ବରୁଣ, ତମେମାନେ ଏଇଠି ଥାଅ, ବାକି ସମସ୍ତେ ଘରକୁ ଚାଲ।
ମୁଁ ଦିଗ୍ବିଜୟଙ୍କ ସାଙ୍ଗରେ ଏଇଠି ହିଁ ରହିବି।
ଆରେ, ଆମେ ଏଠି ଅଛୁ ନା, ତମେ ଏଠି ରହିବା କ'ଣ ଦରକାର?
କିନ୍ତୁ କ'ଣ? ଚାଲ ଘରକୁ, ତମକୁ ବି ରେଷ୍ଟ ନେବାର ଅଛି।
ହଁ, ସେଇଟା ହିଁ ଠିକ୍ ହବ। ଭାଇ କିଛି ସମୟ ପରେ ଘରୁ ବାହାରିକି ଆସିବ ଆଉ ଭୋଳା କାକା ବି ଆସିବେ। କିଛି ସମୟ ପରେ ଆମେ ତିନି ଜଣ ଘରକୁ ଯିବୁ।
ବାବାଙ୍କର କିଛି ବି ନ ହଉ ଭଗବାନ।
ସତ କହିବାକୁ ଗଲେ ମୋତେ ଭଗବାନଙ୍କ ଉପରେ ବହୁତ ରାଗ ଲାଗୁଛି। ସେ ମୋ ଭାଉଜଙ୍କ କଥା କିଛି ବି ବୁଝିଲେନି, ଓଲଟି ମୋ ମାମୁଙ୍କ ଅବସ୍ଥା ଖରାପ କରିଦେଲେ। ସତରେ ସତରେ ସେ ପଥର ହେଇଯାଇଛନ୍ତି।
ସବୁ କିଛି ପ୍ରାରବ୍ଧ, ଆମେ ଖାଲି କହିଲେ କ'ଣ ହବ? ମଣିଷ ତା କର୍ମର ଫଳ ତ ଭୋଗେ, ତା ସାଙ୍ଗକୁ ପ୍ରାରବ୍ଧ ବି ଭୋଗିବାକୁ ପଡ଼େ। ଦେଖିବା, ଗୁରୁଜୀ ଆସିଛନ୍ତି, ସେ କ'ଣ ଉପାୟ ଦେଉଛନ୍ତି, ଯେମିତି ପରିସ୍ଥିତି ସୁଧୁରି ଯାଉ।
ଅପରାଜିତା!
ମୋ ଫୋନ୍ କାଇଁ? ମୋ ଫୋନ୍ କୋଉଠି ଅଛି? ମତେ ଦିଗ୍ବିଜୟଙ୍କୁ ଫୋନ୍ କରିବାର ଅଛି। ଆପଣ ଜାଣିଛନ୍ତି ନା ସେଠି କେତେ ବଡ଼ ବ୍ଲାଷ୍ଟ ହେଇଥିଲା? ମୋ ଦିଗ୍ବିଜୟ କେମିତି ଅଛନ୍ତି କେଜାଣି? ନନା, ମତେ ଫୋନ୍ ଟିକେ ଦିଅ, ମୁଁ ଟିକେ ଫୋନ୍ କରିକି ପଚାରେ ତାଙ୍କୁ।
ବହୁ କଷ୍ଟରେ ଆମେ ତୋତେ ପାଇଲୁ ମା, କିନ୍ତୁ ତୋ ଫୋନ୍ ତ ଆମେ ପାଇନୁ।
ତମେ ନଈ କୂଳରେ କେମିତି ପହଞ୍ଚିଲ ମା? କିଏ ନେଇକି ଯାଇଥିଲେ ତମକୁ?
ମୁଁ ତ ମରି ଯାଇଥାନ୍ତି କାହ୍ନା, କିନ୍ତୁ ଜାଣିନି ମୋ ସହିତ କ'ଣ ଚମତ୍କାର ହେଇଗଲା। ଗୋଦାମରେ ବୋମା ଫୁଟି ଧମାକା ହେଲା, ମୁଁ ଯେମିତି ପବନରେ ଉଡ଼ିଲା ଭଳିଆ ଉଡ଼ିକିନା ବାହାରେ ରାସ୍ତାରେ ପଡ଼ିଗଲି।
ସତରେ? ତା ମାନେ ଭଗବାନଙ୍କ ତୋ ପ୍ରତି ଦୟା ଅଛି।
ଜୀବନ ଆଉ କୁନା ଦୌଡ଼ ଦୌଡ଼ ମତେ ଦେଖିଲେ ଆଉ ସେମାନେ ମତେ ଘୋଷାରି ନେଇକି ଗାଡ଼ିରେ ବସିକି ସିଧା ନଈ କୂଳରେ ନେଇକି ଫୋପାଡ଼ି ଦେଲେ।
ସେମାନେ କହିଲେ ତୁ ଏଇଠି ମରିଯା, ତୋ ଶବକୁ କୁକୁର ଶାଗୁଣା ଖୁମ୍ପିକି ରାମ୍ପି ବି ଧରିକି ଖାଇବେ। ଏଇଆ କହିକି ସେମାନେ ସେଠୁ ପଳେଇଲେ।
ଯାହାକୁ ରଖନ୍ତି ହରି ତାକୁ କିଏ ମାରିପାରିବ?
ଏକଦମ ଠିକ କଥା କହିଛି ମୋ କାହ୍ନା। ଭଗବାନ ତତେ ବଞ୍ଚେଇଛନ୍ତି ମା।
ଏବେ ମତେ ଦିଗ୍ବିଜୟଙ୍କ ଖବର ଜାଣିବାର ଅଛି ନନା। ତମେ ମତେ ସେଠିକି ନେଇଯାଇପାରିବ ନା?
ମା, ସମ୍ଭାଳିକି, ଘା ଶୁଖିନି, କଞ୍ଚା ଅଛି।
ଏ ଘା ଶୁଖିବା ପାଇଁ କେତେ ଦିନ ଲାଗିବ ନନା? ମୋ ଦେହରେ ଏ ଘା ଦେଖିଲେ ଦିଗ୍ବିଜୟଙ୍କୁ ଭଲ ଲାଗିବନି। ପ୍ଲିଜ ମତେ 3-4 ଦିନ ଭିତରେ ଟିକେ ଭଲ କରିଦିଅ ନା। ଏସବୁ ଶୁଖିଲେ ହିଁ ମୁଁ ସେଠିକି ଯାଇପାରିବି। ମତେ ଖାଲି ଟିକେ ଖବର ଆଣିକି ଦିଅ ନନା, ମୋ ଦିଗ୍ବିଜୟ ଆଉ କିରଣ ସେଠି ଭଲ ଅଛନ୍ତି ନା ନାହିଁ?
ମୁଁ ଖବର ଆଣିକି ଦେବି ମା, ଆଉ କହିବି ତାଙ୍କ ସ୍ତ୍ରୀ ମୋ ପାଖରେ ସୁରକ୍ଷିତ ଅଛି।
ଯେମିତି ପାଣ୍ଡବମାନେ ବନବାସ ବେଳେ ଲୁଚିକି ଥିଲେ, ଏବେ ତମେ ସେମିତି ରହିବା ଭଲ।
ଏ ଟୋକା ଏମିତି ସବୁ ଆଶ୍ଚର୍ଯ୍ୟଜନକ କଥା କହେ, କିନ୍ତୁ ତା କଥାରେ ଗଭୀର ଅର୍ଥ ଥାଏ।
ଜାଣିଛି ନନା। ନୀଳକଣ୍ଠ ତାମାନେ ସେ କହୁଛି ସେ ରାବିଡ଼ି ଭିତରେ ବିଷ ଅଛି, କାରଣ ସମୁଦ୍ର ମନ୍ଥନ ବେଳେ ତା ଭିତରୁ ଯେଉଁ ଭୟଙ୍କର ବିଷ ବାହାରିଥିଲା ସେଇଟାକୁ ମହାଦେବ ଖାଇଥିଲେ। ସେଇଟା ତାଙ୍କ କଣ୍ଠରେ ଥିଲା, ଆଉ କଣ୍ଠ ବିଷ ଜଳରେ ପୁରା ନୀଳବର୍ଣ୍ଣ ପଡ଼ିଯାଇଥିଲା, ସେଇଥିପାଇଁ ତାଙ୍କୁ ନୀଳକଣ୍ଠ କୁହାଯାଏ। ତୁ ଏଇଆ କହୁଛୁ ନା କାହ୍ନା?
ମୁଁ ଜାଣିନି, ମୋ ମୁହଁରେ ସେଭଳିଆ ତ ବାହାରିଲା।
ସେମାନଙ୍କୁ ଏବେ କିଛି ବି ଜଣେଇବା ଦରକାର ନାହିଁ। ମତେ ଖାଲି ତମେ ସେମାନଙ୍କ ଖବର ଆଣିକି ଦିଅ।
ବାବା, ଆପଣ ଯାହା କହିବେ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ଖାଲି ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଦେଖ ମା, ରୋଦନ କରି କୌଣସି ଲାଭ ନାହିଁ। ତୁମେ ତୁମର ହସ୍ତ ମୋତେ ଦେଖାଅ।
ଗୁରୁଦେବ, ସବୁ ଠିକ ଅଛି ତ?
ଦେଖ ମା, ମୁକ୍ତେଶ୍ୱର ଦିଗ୍ବିଜୟ ତୁମର ଜାତକ ଆଣି ମୋତେ ଦିଅ। କିଛି ବି ଠିକ୍ ନାହିଁ, ଘୋର ଅମଙ୍ଗଳ। କେବେ ବି କିଛି ଘଟିପାରେ, ଦୁର୍ଯୋଗ। ଗ୍ରହମାନଙ୍କର ସ୍ଥିତି ଅତ୍ୟନ୍ତ କ୍ଷତି କରିପାରେ। ଏ ଗୃହ ଉପରେ ଶନି ଆଉ ରାହୁଙ୍କର ଦୃଷ୍ଟି ଅଛି।
ତାହେଲେ ବର୍ତ୍ତିବାର ଉପାୟ ତ କିଛି ଥିବ ନା ବାବା? ଆପଣଙ୍କୁ ସେଇଥିପାଇଁ ଡକାଇଛି, ଆପଣ କୁହନ୍ତୁ ଏହାର ସଲ୍ୟୁସନ କ'ଣ? ଖାଲି ଖାଲି ଏଇ ଗ୍ରହ ଖରାପ କହିଦେଲେ କ'ଣ ହବ?
ଆଳି ଆଣ୍ଟି, ଭଦ୍ରତାର ସହିତ କଥାବାର୍ତ୍ତା କରନ୍ତୁ। ଆପଣ ଗୁରୁଦେବଙ୍କ ସହିତ ଏମିତି କଥାବାର୍ତ୍ତା କରିପାରିବେନି।
ଦେଖ
ଆଳିଅପା, ପ୍ଲିଜ ତୁ ଟିକେ ଚୁପ୍ ହେଇଯା।
ମୁଁ ତ କହିଲି ଗୁରୁଦେବ, ଆପଣ ଯାହା କହିବେ ମୁଁ ସେଇଆ କରିବି। ଆପଣ ଦିଗ୍ବିଜୟର ବାପାଙ୍କୁ ଆଉ ମୋ ପରିବାରକୁ ବଞ୍ଚେଇ ଦିଅନ୍ତୁ।
ଏହାର ଏକମାତ୍ର ଉପାୟ ଅଛି।
ଯାହା ବି ଉପାୟ ଅଛି ଆପଣ କୁହନ୍ତୁ ବାବା, ଆମେ କରିବୁ।
ହଁ ଗୁରୁଦେବ, ଯେତେ ବି କଷ୍ଟ କାମ ହଉ ଆମେ ସବୁ କଥା ମାନିବୁ ଆଉ ସବୁ କାମ କରିବୁ। କଣ ଉପାୟ ଅଛି ପ୍ଲିଜ ଆପଣ କୁହନ୍ତୁ।
ଗୃହରେ ଯଜ୍ଞ କରିବାକୁ ପଡ଼ିବ, ବହୁତ ଦାନ ଦେବାକୁ ହେବ। ସେ ଯଜ୍ଞ ତୁମ ପୁତ୍ର ଆଉ ପୁତ୍ରବଧୂ ମିଶିକି କରିବେ।
ବଧୂ ମାନେ ବୋହୂ?
ହଁ, ବୋହୂ। ପୁଅ ଆଉ ବୋହୂ ଶ୍ରଦ୍ଧା ଭକ୍ତି ସହ ଏ ଯଜ୍ଞ ସମ୍ପାଦନ କରିବେ, ତେବେ ତୁମ ସ୍ୱାମୀଙ୍କ ଜୀବନ ବଞ୍ଚିଯିବ।
କିନ୍ତୁ ମୋ ବୋହୂ ବୋଧେ ମରିସାରିଛି ବାବା, ତାର କୌଣସି ଖୋଜ ଖବର ଆମ ପାଖରେ ନାହିଁ।
ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ହଁ, ଅପରାଜିତାଙ୍କର ଖୋଜ ଖବର ମିଳିନି ସତ, ହୁଏତ ସେ ବଞ୍ଚି ଥାଇପାରନ୍ତି।
ତାହେଲେ ଆମେ କିଛି କରିପାରିବୁନି। ମୁକ୍ତେଶ୍ୱରଙ୍କୁ ବଞ୍ଚାଇବା ପାଇଁ ଅନ୍ୟ କିଛି ଚାରା ନାହିଁ।
ଏମିତି କୁହନ୍ତୁନି ଗୁରୁଦେବ, କିଛି ତ କରନ୍ତୁ।
ପୁଅ ଆଉ ବୋହୂ ଯଜ୍ଞରେ ବସିବେ, ଏଇଆ ତ ବାବା? ତାହେଲେ କିଛି କଥା ନାହିଁ, ଆମେ ଦିଗ୍ବିଜୟର ଆଉ ଗୋଟେ ସ୍ତ୍ରୀ ନେଇ ଆସିବୁ, ସିଏ ଯଜ୍ଞରେ ଭାଗ ନେଇଯିବ। ହଁ, ଆଫ୍ଟର ଅଲ୍ ଏଇଟା ମୋ ଭାଇଙ୍କ ଜୀବନର କଥା।
ପୁଅ ଆଉ ବୋହୂ ମିଶିକି ଯଜ୍ଞ କଲେ ହୁଏତ ମୁକ୍ତେଶ୍ୱରଙ୍କ ପ୍ରାଣ ବଞ୍ଚିଯିବ, ପଦ୍ମାଙ୍କ ମଥାର ସିନ୍ଦୁର ଆଉ ସୌଭାଗ୍ୟ ସୁରକ୍ଷିତ ରହିବ, ନଚେତ୍ ତାଙ୍କୁ ହରାଇବାକୁ ପଡ଼ିପାରେ।
ତାହେଲେ ଆମେ ଯଜ୍ଞର ଆୟୋଜନ କରୁଛୁ ଗୁରୁଦେବ। ତା ଭିତରେ ଅପରାଜିତା ମିଳିଗଲା ତ ବହୁତ ଭଲ କଥା, ନହେଲେ ଦିଗ୍ବିଜୟ ସାଙ୍ଗରେ କିରଣର ବାହାଘର କରିଦେବି। ଦିଗ୍ବିଜୟ ଆଉ କିରଣ ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ମହାଯଜ୍ଞ କରିବେ। ଯଜ୍ଞ ହବ ଗୁରୁଦେବ, ଯେକୌଣସି ମତେ ଯଜ୍ଞ ହବ। ମୁଁ ମୋ ସିନ୍ଦୁର, ମୋ ସୁହାଗର ସୁରକ୍ଷା ପାଇଁ କିଛି ବି କରିପାରେ।
ତୋ ମୁଣ୍ଡ ଖରାପ ହେଇଗଲାଣି, ପାଗଳ ହେଇଗଲୁଣି ତୁ। ସେଥିପାଇଁ ପାଟିରେ ତୁ ଏଣୁ ତେଣୁ ଯାହା ବି ଆସୁଛି ତୁ ବକି ଚାଲିଛୁ, ପାଟିକୁ ଯାହା ଆସୁଛି ତୁ କହି ଚାଲିଛୁ। ଆଜି କହିଦେଲୁ ତ କହିଦେଲୁ, ଆଗକୁ ଯେମିତି ଆଉ ଥରେ ବି ଭୁଲରେ ତୋ ପାଟିରେ ଏ କଥା ନ ପଶେ।
କାହିଁକି ବାହାରିବନି? ଗୋଟେ ସ୍ତ୍ରୀ ଚାହିଁବନି ତା ସ୍ୱାମୀକୁ ବଞ୍ଚେଇବା ପାଇଁ, ଗୋଟେ ପୁଅ ଚାହିଁବନି ତା ବାପ ବଞ୍ଚୁ ବୋଲି? ତୋ ମା ତୋ ବାପକୁ ବଞ୍ଚେଇବା ପାଇଁ ଚାହୁଁଛି। ସୋ ଏଇ କଥା କହିଦେଲା, କଣଟା ଭୁଲ କହିଦେଲା? ଏଇଟା ତ ଗୋଟେ ନର୍ମାଲ କଥା।
ଏଇଟା ନର୍ମାଲ ନୁହେଁ। ଆଉ ମୁଁ ଯୋଉ ଅପରାଜିତାଙ୍କୁ ଭଲ ପାଏ ସେଇଟା କ'ଣ? ମୁଁ ଅପରାଜିତାଙ୍କ ଜାଗା ମୋ ଲାଇଫରେ ଆଉ କାହାକୁ ବି ଦେଇପାରିବିନି, ସେଇଟା କ'ଣ? ସେ ହଜି ଯାଇଛନ୍ତି, ମିଳୁନାହାନ୍ତି, ସେଇଟା କ'ଣ? କହୁନୁ, କହ ମତେ।
ଆରେ ଯଜ୍ଞ ତୁ ଏକା କରିପାରିବୁନି ଦିଗ୍ବିଜୟ, ତୋ ସ୍ତ୍ରୀକୁ ତୋ ପାଖରେ ବସିବାକୁ ପଡ଼ିବ। ଆରେ ଅପରାଜିତା ନାହିଁ ତ ତୋ ପାଖରେ କିଏ ତ ବସିବ ନା ଦିଗ୍ବିଜୟ?
ଅପରାଜିତା କୋଉଠି ଅଛନ୍ତି ଟୋଟାଲି କାହାକୁ ବି ଜଣା ନାହିଁ। ଏବେ ତାଙ୍କୁ ଖୋଜିବା ଜାଗାରେ ତମମାନେ ମୋର ଆଉଥରେ ବାହାଘର କରିକି ଏଠି ମହାଯଜ୍ଞ କରିବାରେ ବସିଛ ନାଇଁ? ଲାଜ ଲାଗୁନି ତମମାନଙ୍କୁ ଟିକେ?
କେତେ ବଢ଼ିଆ ବିଚାର ତମମାନଙ୍କର। ଆଁ, କାହା ଜୀବନ ବଞ୍ଚାଇବା ପାଇଁ ଆଉ କାହାର ସମ୍ପର୍କକୁ ଶୂଳିରେ ଚଢ଼େଇବାକୁ ଚାହୁଁଛ? ନାଇଁ, ସମ୍ପର୍କ ବରଂ ମରୁ, କିନ୍ତୁ ଆଉ କିଏ ବଞ୍ଚିଯାଉ। ବାহ, ବହୁତ ସୁନ୍ଦର ଭାବନା। ମାନେ ସିରିୟସଲି, ଜଣକ ସିନ୍ଦୁର ପୋଛି ଆଉ ଜଣକ ସିନ୍ଦୁରର ଆୟୁଷ ମଗାଯାଉ, ଯଜ୍ଞ କରାଯାଉ। ନାଇଁ, ଚଳିବ, ବଢ଼ିଆ, ବହୁତ ବଢ଼ିଆ। ସାଲୁଟ୍ ତମ ଚିନ୍ତାଧାରାକୁ।
ମୁଁ କିଛି ଭୁଲ କହୁଛି ଗୁରୁଦେବ? ଆପଣ କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ।
ମୁଁ ବା ଏଥିରେ କ'ଣ କହିବି? ତୁମ ପରିବାର ଭିତରେ ମୁଁ ଦ୍ୱନ୍ଦ୍ୱ ଲଗାଇବା ପାଇଁ ଚାହୁଁନାହିଁ। ଯଜ୍ଞ ସ୍ତ୍ରୀ ସହିତ କରିବାକୁ ପଡ଼ିବ, ଏହା ହିଁ ଠିକ୍। କିନ୍ତୁ ଏଥିପାଇଁ କିଏ ଦ୍ୱିତୀୟ ବିବାହ କରିବ କି ନାହିଁ ସେ ବିଷୟରେ ମୁଁ କହିପାରିବିନି।
ଆପଣ ଏକଦମ ଠିକ କଥା କହିଛନ୍ତି। ନା ଆପଣ ନା ଆମେ କେହି ବି ଏ ନିଷ୍ପତ୍ତି ନେଇପାରିବାନି। ଯଦି ଏ ନିଷ୍ପତ୍ତି ନେବାର ଅଧିକାର କାହାର ଅଛି, ସେ ହେଉଛି ଦିଗ୍ବିଜୟ ଭାଇର। ସିଏ ହିଁ ଏ ନିଷ୍ପତ୍ତି ନେଇପାରିବ।
ଏ ଯଜ୍ଞ ମୁଁ ଆଉ ବରୁଣ କଲେ ଚଳିବନି?
ଆଉ ମୁଁ ଆଉ ମଣ୍ଟି?
ଯଦିଓ ପୂଜା ପାଠରେ ମୋର କିଛି ଆଇଡିଆ ନାହିଁ, କିନ୍ତୁ ଏତିକି ତ ମୁଁ ଜାଣିଛି କାୟା, ତୁ ଏ ଘରର ଝିଅ ଠିକ ଅଛି, କିନ୍ତୁ ବାହାଘର ପରେ ତୁ ଅଲରେଡି ପରଗୋତ୍ରୀ ହେଇସାରିଛୁ। ଆଉ ତୋର ସ୍ୱାମୀର ଗୋତ୍ର କ'ଣ ସେଟା ମୁଁ ଜାଣିନି କି ମୋର ଜାଣିବାର ଇଣ୍ଟରେଷ୍ଟ ବି ନାହିଁ। କିନ୍ତୁ ତମେ ଦି ଜଣ ଯଦି ଯଜ୍ଞରେ ବସିବ ତାହେଲେ ଏ ଘରୁ କ'ଣ ଫଳ ମିଳିବ ସେ ଡେଭିଲକୁ ଜଣା ଅଛି।
ତୋ ଶାଶୁ ମୋ ସ୍ୱାମୀଙ୍କର ଭଉଣୀ, ତେଣୁ ଏମିତିରେ ମଣ୍ଟିର ଗୋତ୍ର ଅଲଗା ହେଇଗଲା ଯେବେଠୁ ଆନି ପ୍ରତାପକୁ ବାହା ହେଲା।
ଆଉ ସେଇଥିପାଇଁ କେବଳ ଏ ଯଜ୍ଞରେ ଦିଗ୍ବିଜୟ ଆଉ ତା ସ୍ତ୍ରୀ ବସିପାରିବେ, ସେ ଅପରାଜିତା ହଉ କି କିରଣ।
ମୋର କିଛି କହିବାର ଅଧିକାର ଅଛି? ଦିଗ୍ବିଜୟ ମୋର ଜଣେ ଭଲ ସାଙ୍ଗ। ଆମେ ଦି ଜଣ ଏକା ସାଙ୍ଗରେ କଲେଜରେ ପାଠ ପଢୁଥିଲୁ, କିନ୍ତୁ ତାଙ୍କୁ ଭଲ ପାଇବା କି ତାଙ୍କୁ ବାହା ହେବା ନା ଆମ ମନରେ କେବେ ଆସିଛି ନା କେବେ ଆସିବ।
କିରଣ, ଠିକ ଅଛି, ମୁଁ ମାନୁଛି ଦିଗ୍ବିଜୟ ତମର ସାଙ୍ଗ, କିନ୍ତୁ ଟିକେ ଚିନ୍ତା କର, ତମ ଖରାପ ସମୟରେ ପଦ୍ମ ଭାଉଜ ତମକୁ ସାହାଯ୍ୟ କରିଛନ୍ତି, ତମର ସାହାରା ହେଇଛନ୍ତି। ଆଉ ଆଜି ଯେତେବେଳେ ତାଙ୍କର ଖରାପ ସମୟ ପଡ଼ିଛି, ତମେ କ'ଣ ତାଙ୍କୁ ସାହାଯ୍ୟ କରିବା ଉଚିତ ନୁହେଁ?
ଆଚ୍ଛା, ତାହେଲେ ଦବା ନବାର ହିସାବ ହେଇ ଏମିତିଆ ମେଣ୍ଟାଲିଟି ନା ତମ ଭଳିଆ ଲୋକମାନଙ୍କର ହିଁ ହେଇପାରିବ। ଆମର ଜମାରୁ ବି ଏମିତିଆ ଥିଙ୍କିଂ ନୁହେଁ। ଆମେ ଯଦି କାହାକୁ ସାହାଯ୍ୟ କରୁ କି ଆପଣାରୁ ମାନୁ ନା ତ ମନରୁ ମାନୁ, ଏମିତି ବେପାର କରୁନି ଜମାରୁ। କାହାକୁ ସାହାଯ୍ୟ କରିବା ବଦଳରେ ତାଠୁ ଆମେ କିଛି ବି ଆଶା କରୁନି।
ମୋର ଦିଗ୍ବିଜୟଙ୍କ କଥା ଉପରେ ପୁରା ବିଶ୍ୱାସ ଅଛି। ଅପରାଜିତାଙ୍କ ବଡି ଯେହେତୁ ମିଳିନି, ସେ ନିରୁଦ୍ଦିଷ୍ଟ, ମରିନାହାନ୍ତି ସେ। ଆମେ ସମସ୍ତେ ପୋଲିସଙ୍କ ସାହାଯ୍ୟ ନେଇ ତାଙ୍କୁ ଖୋଜିବା, ଆଉ ସେ ଫେରିଲା ପରେ ଯାଇକି ଯଜ୍ଞ ହବ।
ହଁ, ତା ଭିତରେ ମୋ ସ୍ୱାମୀଙ୍କ ଜୀବନ ଚାଲିଯାଉ, ଏଇଆ ତ। ଆଉ ତମେ ମାନେ ଅପରାଜିତା ବିଷୟରେ ଭାବୁଛ, ମୋ ସ୍ୱାମୀ ବିଷୟରେ ନୁହଁ।
ହଁ, ସେ ତ ଖାଲି ତୋ ସ୍ୱାମୀ ନା, ସେ ତମର ବାବା ନୁହନ୍ତି, ମୁଁ କାହିଁ ଭାବିବି ନାଇଁ?
ଖାଲି ଭାବିଲେ କ'ଣ ହବ? ସେଇ କାମ କରିବା ପାଇଁ ପଡ଼ିବ ଯୋଉ କାମ ପାଇଁ ମୋ ଭାଇଙ୍କ ଜୀବନ ବଞ୍ଚିପାରେ। Am I right, Gurudev?
କିରଣ ଏକଦମ ଠିକ କଥା କହିଛନ୍ତି। ଆମେ ସମସ୍ତେ ମିଶି ଅପରାଜିତାଙ୍କୁ ଖୋଜିବାକୁ ଯିବା, ନହେଲେ ବିଭିନ୍ନ ନ୍ୟୁଜ୍ ପେପର, ରେଡିଓ, ଟେଲିଭିଜନ ସବୁଥିରେ ଆମେ ଅପରାଜିତା ନିରୁଦ୍ଦିଷ୍ଟ ଅଛନ୍ତି ବୋଲି ଆମେ ଖବର ଦେବା। ହୁଏତ ସେ ମିଳିଯାଇପାରନ୍ତି। ଯଦି ସେ ବଞ୍ଚିଥିବେ କେହି ତ ଆମକୁ ଖବର ଦେବେ।
ସରି, ପାର୍ଡନ? କ'ଣ କହୁଛୁ ମୋହିନୀ? ଯିଏ ଜଳିକି ପାଉଁଶ ହେଇଯାଇଛି, ଆମେ କେତେ ଦିନ ତା ପାଇଁ ଅପେକ୍ଷା କରିବା? କେତେ ଦିନ?
ମୁଁ ବୁଝିଗଲି, ଅପରାଜିତା ମୋ ଉପରେ ରାଗିକି ଏ ଘର ଛାଡ଼ି ଚାଲି ଯାଇଛି, ଆଉ ମୋ ପୁଅ ମୋ ଉପରେ ପ୍ରତିଶୋଧ ନଉଛି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ବାବା, ଆପଣଙ୍କ ପାଖରେ କିଛି ଯଦି ଅନ୍ୟ ଉପାୟ ଅଛି ତାହେଲେ କୁହନ୍ତୁ, କାରଣ ଯେଉଁ ଉପାୟ ଆପଣ କହିଲେ ସେଇଟା କେବେ ବି ହେଇପାରିବନି।
କାହ୍ନା, ଆରେ ବାह, ତୋ ହାତରେ ଏମିତି କ'ଣ ଅଛି ଯେ ତୁ ଛୁଇଁ ଦେବା ମାତ୍ରେ ମୋ ହାତରେ ଯେଉଁ ପୋଡ଼ା ଜଳା ହଉଥିଲା ସବୁ କମିଗଲା। ଆରେ, ତୁ ଏମିତି ହସୁଛୁ କ'ଣ? ମୁଁ ସତ କହୁଛି। ତମେ ଆସିଗଲ ନନା? ତମେ ସେଠିକି ଯାଇଥିଲ ତ? କୁହ ନା, ସେଠି ତମେ କ'ଣ ଦେଖିଲ? କ'ଣ ହେଲା ସେଠି? ମୋ ଦିଗ୍ବିଜୟ ଆଉ ବରୁଣ ଭଲ ଅଛନ୍ତି ନା? ସେମାନେ କିରଣକୁ ବଞ୍ଚେଇ ଦେଇଛନ୍ତି ତ? ନନା, ସବୁ ଠିକ୍ ଠାକ୍ ତ? ତମେ ମୋତେ କିଛି ଲୁଚଉନ ତ?
ନାଇଁ ତ, ମୁଁ କ'ଣ ଲୁଚେଇବି? ଘର ଲୋକମାନେ ସମସ୍ତେ ଠିକଠାକ୍ ଅଛନ୍ତି।
ତମକୁ କାହ୍ନାର ରାଣ ନନା, କୁହ ସେଠି କ'ଣ ହେଲା?
ତାହେଲେ ଆମେ ଯଜ୍ଞର ଆୟୋଜନ କରୁଛୁ ଗୁରୁଦେବ। ତା ଭିତରେ ଅପରାଜିତା ମିଳିଗଲା ତ ବହୁତ ଭଲ କଥା, ନହେଲେ ଦିଗ୍ବିଜୟ ସାଙ୍ଗରେ କିରଣର ବାହାଘର କରିଦେବି।
ମୁଁ ଦୁଆର ପାଖରେ ଏକଥା ଶୁଣି ଫେରି ଆସିଲି। ମୁଁ ଭାବୁଛି ଆଉ ଡେରି କରିବା ଠିକ୍ ନୁହଁ ମା, ତୁ ଏଥର ଘରକୁ ଫେରିଯା, ନହେଲେ ତୋ ସଂସାର ଭାଙ୍ଗିଯିବ ରେ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।